ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। କୋରାପୁଟ ଜିଲ୍ଲାରୁ ଏକ ଟ୍ରକ୍ରୁ 45 ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ ବେଳେ ପଟାଙ୍ଗୀ ପୋଲିସ ଦ୍ୱାରା ଗଞ୍ଜେଇ ଜବତ କରାଯାଇଛି। ପୁକାଲି ରେଙ୍ଗା ରାସ୍ତାରେ ଚୋରାଚାଲାଣ ହେଉଥିବା ଖବର ପାଇ ପଟାଙ୍ଗୀ ପୋଲିସ ଏକ ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ 45 ବସ୍ତା ଗଞ୍ଜେଇ ଜବତ ହୋଇଥିଲା। ତେବେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ଜୟପୁର ଟାଉନ ପୋଲିସ ଦୁଇ ଚୋରି ବାଇକ୍ ଜବତ କରିଛି। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜୟପୁର ଟାଉନ ପୋଲିସ ଗାନ୍ଧୀଛକ ନିକଟରେ ଗାଡ଼ି ଯାଞ୍ଚ କରିବା ସମୟରେ ଗୋଟିଏ ବାଇକ୍ରେ 3 ଜଣ ବସିଥିଲେ। ପୋଲିସ ପଚରାଉଚରା କରିବାରୁ ଏହା ଚୋରା ବାଇକ୍ ବୋଲି ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବିଚଲକୋଟାର ପୁଣ୍ଠ ଗଲରୀ, ସନା ଗଲରୀ ଓ ରାମଖମୁଣ୍ଡି। ତିନି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ଟିକା ନେବା ପରେ ଶିଶୁ ମୃତ୍ୟୁର ଅଭିଯୋଗ। ଏପରି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖଜୁରିଆ ଗ୍ରାମରୁ। ଗ୍ରାମର ମହେଶ୍ୱର ଦାସଙ୍କ 2 ମାସର ଝିଅ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଟା ଭାଇରସ, ପେଣ୍ଟା ଭାଇରସ ଓ ନୂତନ ଭାବରେ ଆସିଥିବା ପିସିସିବିର ପ୍ରଥମ ଡୋଜ୍ ଟିକା ନେଇଥିଲା। ଟିକା ନେଇ ଘରକୁ ଫେରିବା ପରେ ଶିଶୁଟି ଶୋଇପଡ଼ିଥିଲା। ସନ୍ଧ୍ୟାବେଳେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ଡାକ୍ତରଖାନାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ପରିବାର ତରଫରୁ ଟିକା ନେବା ପରେ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରୁଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର। ବରଗଡ଼ ଅବକାରୀ ବିଭାଗକୁ ସଫଳତା। ବିପୁଳ ପରିମାଣର କଫ୍ ସିରପ୍ ଜବତ କଲା ସୋହେଲା ଅବକାରୀ ବିଭାଗ। ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ଦିନକୁ ଦିନ କଫ୍ ସିରପ୍ ଚୋରାଚାଲାଣ ବଢ଼ିବାରେ ଲାଗିଛି। କଫ୍ ସିରପ୍ ଚୋରାଚାଲାଣ ହେଉଥିବା ଖବର ପାଇ ସୋହେଲା ଅବକାରୀ ବିଭାଗ ପକ୍ଷରୁ ଧୂସର ବାହାଲ ଛକଠାରେ ଚଢ଼ାଉ କରାଯାଇଥିଲା। ବାଇକ୍ ଯୋଗେ ଦୁଇ ଯୁବକ କଫ୍ ସିରପ୍ ଆଣୁଥିବା ସମୟରେ ଅବକାରୀ ବିଭାଗ କାବୁ କରିଥିଲା। ସେମାନଙ୍କଠାରୁ 230ଟି କଫ୍ ସିରପ୍ ଜବତ କରିବା ସହ ଗୋଟିଏ ବାଇକ୍ ଜବତ କରିଛି। 2 କ୍ୱିଣ୍ଟାଲ ହରିଣ ମାଂସ ସହ ଅଟୋ ଚାଳକକୁ ଗିରଫ କଲା ନୟାଗଡ଼ ବନ ବିଭାଗ। ନୟାଗଡ଼ ଟାଉନ ଥାନା ପୋଲିସ ଭଞ୍ଜନଗର ନୟାଗଡ଼ ରାସ୍ତାରେ ଲେଙ୍କୁଡ଼ିପଡ଼ା ଛକରୁ ଜବତ କରିଛି ହରିଣ ମାଂସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଭୁବନେଶ୍ୱର ଓଲଡ ଟାଉନ ଶିଶୁପାଳଗଡ଼ର ପ୍ରଣୟ କିଶୋର ନାୟକ। ତେବେ ସେ କେଉଁଠୁ ଏତେ ପରିମାଣର ହରିଣ ମାଂସ ଆଣିଲେ ସେ ନେଇ ଅଧିକ ଖୋଳତାଡ଼ କରୁଛନ୍ତି ବନ ବିଭାଗ ଅଧିକାରୀ। ନୟାଗଡ଼ ଟାଉନ ଥାନା ପାର୍କ ଲେନ୍ ମାର୍କେଟରେ ଥିବା ଏକ କ୍ଲିନିକ୍ରୁ ଯୁବକଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ପଶ୍ଚିମବଙ୍ଗର ଲକ୍ଷ୍ମୀକାନ୍ତ ରାୟ ବୋଲି ଜଣାପଡ଼ିଛି। 6 ମାସ ହେବ ସେ ପାର୍କଲେନ୍ ମାର୍କେଟରେ କ୍ଲିନିକ୍ ଖୋଲି ପାଇଲସ୍ ଓ ବାତ ରୋଗୀଙ୍କର ଚିକିତ୍ସା କରି ଆସୁଥିଲେ। କ୍ଲିନିକ୍ରେ ତାଙ୍କର ମୃତଦେହ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରୁ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ବ୍ରାଉନସୁଗର ଜବତ ଘଟଣାରେ ଫେରାର ଅଭିଯୁକ୍ତଙ୍କୁ ଧରିବା ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ଜଣକ ହେଲେ ବଉଳ ପୋଖରୀ ଗ୍ରାମର ତପନ ମଲ୍ଲିକ। ଗତ ଏପ୍ରିଲ ମାସ 22 ତାରିଖ ଦିନ ଜଳେଶ୍ୱର ଅଞ୍ଚଳରୁ ଏକ ବାଇକ୍ ଯୋଗେ ବ୍ରାଉନସୁଗରକୁ ନେଇଯାଉଥିବା ବେଳେ ପୋଲିସ ଅଟକାଇଥିଲା। ତେବେ ବ୍ରାଉନସୁଗର ସହ 2 ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ପୋଲିସକୁ ଚକମା ଦେଇ ଖସି ଯାଇଥିବା ଅଭିଯୁକ୍ତ ତପନ ମଲ୍ଲିକ ପୋଲିସ ଅଚାନକ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରସିଦପୁର ଗ୍ରାମର ଗୌତମ ବେହେରାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ମଣ୍ଡଳଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସର ତଦନ୍ତ ଜାରି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ କୁରୁଆ ଗାଁ ରାସ୍ତାକଡ଼ରୁ ଯୁବକ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରି ରାସ୍ତାକଡ଼ରେ ଫିଙ୍ଗି ଦେଇଥିବାର ସନ୍ଦେହ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାମପୁର ଫାଣ୍ଡି ଅନ୍ତର୍ଗତ ବୁନ୍ଧିଆଠାରେ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କଲା ପୋଲିସ। ବ୍ରଜରାଜନଗର ପେପର ମିଲ୍ ସ୍ୱର୍ଗଦ୍ୱାରଠାରେ ଶବ ସତ୍କାର କରାଯାଇଛି। ଗତ 26 ତାରିଖରେ ମିଳିଥିବା ମହିଳାଙ୍କର ମୃତଦେହ ପରିବାର ଲୋକେ ଆଣି ହତ୍ୟାର ଅଭିଯୋଗ କରିଛନ୍ତି। ପାରାଦୀପ ବନ୍ଦର ମଧ୍ୟରେ ରୁଟ୍ ନମ୍ବର 6ର କୋଇଲା ପ୍ଲଟ୍ରେ ଅଘଟଣ। ଏକ ୱାଗନରରେ କୋଇଲା ବୋଝେଇ ହେଉଥିବା ବେଳେ ଏହାର ଏକ ୱାଗନର ସାଇଡ୍ ଲକ୍ କୌଣସି କାରଣରୁ ଖୋଲିଯାଇଥିଲା। ଫଳରେ ଏହାର ଏକ ପ୍ଲେଟ୍ ଖସି ପଡ଼ିଥିଲା। ଫଳରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ଗୁରୁତର ଶ୍ରମିକ ଜଣକ ହେଲେ ଜିପିଏମ୍ ଅଧୀନରେ କାର୍ଯ୍ୟ କରୁଥିବା ରବି ମଲ୍ଲିକ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଜିଲ୍ଲା ରାସ୍ତା ସୁରକ୍ଷା କମିଟି ବୈଠକ। ଏ ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରି ଦୁର୍ଘଟଣା ହ୍ରାସ ପାଇଁ ଯାଞ୍ଚ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ କାରଣରୁ ଚଳିତ ମାସ 6 ବର୍ଷ ଧରି 605 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି, ଯାହାକି ଗତ 2 ବର୍ଷ ତୁଳନାରେ ସର୍ବାଧିକ। ଅନ୍ୟପକ୍ଷରେ ଜିଲ୍ଲାରେ ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା 180ଟି ରାସ୍ତା ଦୁର୍ଘଟଣା ଘଟିଛି, ଆଉ ଏଥିରେ 111 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆରଟିଓ ପିକେ ଦାସ ସୂଚନା ଦେଇଛନ୍ତି।
କୋରାପୁଟ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଯାଇଛି। କୋଭିଡ ନିୟମ ଅନୁପାଳନ କରି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍କୁଲରେ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ କରାଯାଉଛି। ସେହିପରି ଥର୍ମାଲ ସ୍କାନିଂ ବି ପ୍ରବେଶ ପୂର୍ବରୁ କରାଯାଇଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖି ବସୁଛନ୍ତି। ବିଦ୍ୟାଳୟ ସକାଳ 10ଟାରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଚାଲୁ ରହୁଛି। ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଜାହିର କରିଛନ୍ତି। କୋରାପୁଟଠାରେ ଆରମ୍ଭ ହେବ ଟିଚିଂ ମେଡିକାଲ କଲେଜ। ଏହି କାମର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସମେତ 5 ଜଣିଆ ପ୍ରତିନିଧି ଦଳ। ଟିଚିଂ କଲେଜର କାମର ଅଗ୍ରଗତି ଅନୁଧ୍ୟାନ କରିବା ପରେ ଏହି ପ୍ରତିନିଧି ଦଳ କୋରାପୁଟ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହାର ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ମ୍ୟୁନିସିପାଲିଟି ପକ୍ଷରୁ ଚାଲିଥିବା କାମର ଅଗ୍ରଗତି ମଧ୍ୟ ଅନୁଧ୍ୟାନ କରିଥିଲେ। ଏହି ସମୟରେ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଦଳରେ 5T ସଚିବ ଭିକେ ପାଣ୍ଡିଆନ, ପ୍ରିନ୍ସିପାଲ ସଚିବ ଅନୁ ଗର୍ଗ, ମିଶନ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ, ସୋସିଆଲ ସେକ୍ରେଟାରୀ ଭିନିଲ କ୍ରିଷ୍ଣା ପ୍ରମୁଖ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ା ସ୍ଥିତ ବିଜୟ ନାରାୟଣ ସଭା କକ୍ଷରେ ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ପ୍ରଥମ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଟିଲଗ୍ନା ସାହିତ୍ୟ ସଂସଦ କୋରାପୁଟ ଜିଲ୍ଲା ସଭାପତି ଯଜ୍ଞେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମାଟିଲଗ୍ନା ସାହିତ୍ୟ ସଂସଦ କୋରାପୁଟ ଜିଲ୍ଲା ଉପସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। କୋରାପୁଟ ଜିଲ୍ଲା କୋଷାଧ୍ୟକ୍ଷ ପ୍ରମୋଦ କୁମାର ରାଉଳ ଏଥିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକଙ୍କ ଆକ୍ରମଣ ଘଟଣା କୋରାପୁଟ ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି କେ ଶ୍ରୀନିବାସ ରାଓଙ୍କୁ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ଆଦି ଦାବି ହୋଇଛି ଏବଂ କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପର୍ଯ୍ୟଟନ ଗେଟୱେ ହେବ ସମ୍ବଲପୁର। ହୀରାକୁଦରେ ଆରମ୍ଭ ହେବ କ୍ରୁଜ୍ ବୋଟ୍ ଓ ଭାସ୍ୟମାନ ରେସ୍ତୋରାଁର ବ୍ୟବସ୍ଥା। ସମ୍ବଲପୁର ଗସ୍ତରେ ଆସି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ହୀରାକୁଦକୁ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଗେଟୱେ ଭାବରେ ବିକଶିତ କରାଯିବ। ଏଥିପାଇଁ 130 କୋଟି ଟଙ୍କାର ବ୍ୟୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବାର ସୂଚନା ଦେଲେ ଅସିତ ତ୍ରିପାଠୀ। ହୀରାକୁଦ ଜଳଭଣ୍ଡାର ନୀଳ ଜଳରାଶିରେ କ୍ରୁଜ୍ ବୋଟ୍ରେ ମଜା ନେଇପାରିବେ ପର୍ଯ୍ୟଟକ। ଏହାସହ ହୀରାକୁଦ ଜଳରାଶିରେ ଭାସମାନ ରେସ୍ତୋରାଁ ଓ ବୋଟିଂ କ୍ଲବର ବ୍ୟବସ୍ଥା ମଧ୍ୟ କରାଯିବ। ଏହାଦ୍ୱାରା ସମ୍ବଲପୁରକୁ ପର୍ଯ୍ୟଟକମାନେ ଆକର୍ଷିତ ହେବେ। ନୟାଗଡ଼ ସାମ୍ବାଦିକ ଭବନଠାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୋଭିଡର ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଇଛି। ଟିକାଦାନରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ନର୍ସ ଓ କର୍ମଚାରୀ ଉପସ୍ଥିତ ଥିଲେ। ଟିକାଦାନ କରୁଥିବା ବେଳେ ବରିଷ୍ଠ ସାମ୍ବାଦିକମାନେ ସେମାନଙ୍କୁ ସହଯୋଗ କରିଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନୟାଗଡ଼ ମ୍ୟୁନିସିପାଲିଟିରେ ରହୁଥିବା ସାମ୍ବାଦିକମାନଙ୍କୁ ଦିଆଯାଉଥିବା ବେଳେ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକ ଏବଂ ଏନ୍ଏସି ମାନଙ୍କରେ ଦିଆଯାଇଥିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳନ ପଞ୍ଚାୟତ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କମ୍ୟୁନିଟି ସେଣ୍ଟର ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 69 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଭଦ୍ରକ ଷ୍ଟେସନକୁ ରେଳ ଡିଭିଜନ ମାନ୍ୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି। ରେଳ ବିଭାଗ ଉକ୍ତ ଷ୍ଟେସନର ଉନ୍ନତିକରଣ ସହ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅଧୀନ ବାଲିଚତୁରୀ ନାୟକସାହି ମିନି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାୟୀ ଗୃହ ନିର୍ମାଣ କରିବା ଲାଗି ଦାବି କରାଯାଇଛି। ଏ ସମ୍ପର୍କରେ ଗ୍ରାମବାସୀ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ମିନି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାୟୀ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 2018 ମସିହାର ବ୍ଲକ ପ୍ରଶାସନ ପକ୍ଷରୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି। ଗ୍ରାମର କେତେକ ବ୍ୟକ୍ତି ସରକାରୀ ଖାତାଭୁକ୍ତ ଏକ ସର୍ବସାଧାରଣ ଜମିରେ ଏକ ଅସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି। ଏହି ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ଅଙ୍ଗନବାଡ଼ି ଗୃହ ନିର୍ମାଣ ପରେ ବିଡିଓଙ୍କ ସହିତ ତାଙ୍କର ଯୁଗ୍ମ ତଦନ୍ତ ହୋଇଛି ଏବଂ ଏହାର ସବିଶେଷ ନିଷ୍ପତ୍ତି ନିଆଯିବ, ନୂତନ ଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ନେତା ଟୁକୁନା ମହାନ୍ତ ଯୋଗଦେଇ ସାଂଗଠନିକକୁ ଦୃଢ଼ କରିବା ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଖବର ପ୍ରସାରଣ ପରେ ମେଧାବୀ ଛାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଲେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ହାଟଡିହି ବ୍ଲକ ସଙ୍ଗମ ଗ୍ରାମର ମେଧାବୀ ଛାତ୍ର ରାଣୀ ହେମ୍ବ୍ରମଙ୍କ ବାପାଙ୍କ ଦେହାନ୍ତ ପରେ ସେ ପରିବାର ପୋଷଣ ପାଇଁ ଦିନମଜୁରିଆ କାମ କରୁଥିଲେ। ଏ ଖବର ପ୍ରସାରଣ ପରେ ବିଧାୟକ ପହଞ୍ଚି ତାଙ୍କୁ ପୋଷ୍ୟକନ୍ୟା ଭାବରେ ଗ୍ରହଣ କରି ତାର ପାଠପଢ଼ାର ବ୍ୟବସ୍ଥା କରିବା ପାଇଁ ଦାୟିତ୍ୱ ନେଇଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରେକୁଟିଆ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଥିବା ଖୋଲା ପଡ଼ିଆରେ ବିଭିନ୍ନ ପ୍ରକାରର ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଶୁଭାରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗ୍ରାମରେ ଯୁବ ବ୍ୟବସାୟୀଙ୍କର ଅକାଳ ବିୟୋଗ ହୋଇଛି। ଏନେଇ କାଳୀବଜାର କମିଟି ପକ୍ଷରୁ ଏକ ଶୋକସଭାର ଅନୁଷ୍ଠିତ ହୋଇଯାଇଛି। ବଜାର କମିଟିର ସଦସ୍ୟମାନେ ବଜାର ବନ୍ଦ କରିବା ସହ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କୁ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟା ଠାରୁ 6ଟା ପର୍ଯ୍ୟନ୍ତ 400 ଡୋଜ୍ ଟିକା ଦିଆଯାଇଥିଲା। ଏହି ଟିକା ନେବା ପାଇଁ ମେଡିକାଲ ପରିସରରେ ବହୁ ଲୋକ ଭିଡ଼ ଜମାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ମୁଖ୍ୟ ବାଣିଜ୍ୟ ପେଣ୍ଠସ୍ଥଳୀ ଭାବରେ ପରିଚିତ ଢେଙ୍କିକୋଟ ବଜାରର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। ବଜାରରେ ଏନ୍ଏଚ୍ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ରହିଥିବା ସହ ସର୍ଭିସ ରୋଡ୍ ହୋଇନାହିଁ। ଫଳରେ ସାମାନ୍ୟ ବର୍ଷାରେ ବଜାର ମଝିରେ ପାଣି ଜମି ରହୁଛି। ପାଣି ଜମିବା କାରଣରୁ ବ୍ୟବସାୟୀଙ୍କର ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଓ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ସୁନାପେଣ୍ଠ ରାସ୍ତାରେ କୁସେଇ ନଦୀ ଉପରେ ଥିବା ଘୋଷରା ପୋଲର ଅବସ୍ଥା ଏବେ ଶୋଚନୀୟ। ଏହି ପୋଲଟି ତଳୁଆ ଥିବା କାରଣରୁ ଉପରେ ବର୍ଷ ସାରା ଏହା ଉପରେ ପାଣି ଜମି ରହେ। ଫଳରେ ଧୋଇ ହୋଇ ଖାଲ ସବୁ ସୃଷ୍ଟି ହୋଇଛି। ଯାନବାହନ ଚଳାଚଳ ସମସ୍ୟା ଉପୁଜିଛି। ଯଥାଶୀଘ୍ର ଏଠାରେ ଏକ ବ୍ରିଜ୍ ପୋଲ ନିର୍ମାଣ ପାଇଁ ଦାବି ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି 150 ଗାଁ 150 ଖବରରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାର ତଳସାହିରେ ନିକଟରେ ଥିବା ମଶାଣି ରାସ୍ତା ପାଲଟିଛି ଅସ୍ଥାୟୀ ଡମ୍ପିଂ ୟାର୍ଡ, ଯାହାଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ଝାଟିମାଟି କଲୋନୀରେ ଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମଝିରେ ବଡ଼ ବଡ଼ ଖାଲରେ ବର୍ଷା ଜଳ ଭର୍ତ୍ତି ହୋଇଯାଇଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ତେନ୍ତୁଳି ରଗଡ଼ିଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମୋ ବଗିଚା ନିମନ୍ତେ ପନିପରିବା ବିହନ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷା ରୂପା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। 14ଟି ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିହନ ବଣ୍ଟନ କରିଥିଲେ ବିଧାୟକ। ଆଠଗଡ଼ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନଙ୍କ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ବିଜୁ ଛାତ୍ର ଜନତା ଦଳର ଏପରି କାର୍ଯ୍ୟକ୍ରମକୁ ଆଠଗଡ଼ ବିଧାୟକଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର 53 ଗୋଟି ପଞ୍ଚାୟତରେ ଥିବା ହାଇସ୍କୁଲକୁ ବିଶୋଧନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଛାତ୍ର ନେତା ଧନେଶ୍ୱର ବେହେରା ଓ ସତ୍ୟପ୍ରିୟ ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ର ଜନତା ଦଳର ସଦସ୍ୟମାନେ ଏହି ବିଶୋଧନ କାର୍ଯ୍ୟକ୍ରମ କରିଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଠଗଡ଼ର ସର୍ବପୁରାତନ ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ସେ ଆଠଗଡ଼ ଗସ୍ତରେ ଆସି ସ୍କୁଲ ପରିସରରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏହାସହ ମୋ ସ୍କୁଲ ଅଭିଯାନ ଜରିଆରେ ମିଳିଥିବା ଅର୍ଥ କିଭଳି କାର୍ଯ୍ୟକାରୀ କରାଯିବ ସେନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଶୁନପୁର ବଜ୍ରକିଶୋର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଥିଲେ। ଏଥିରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତାମାନଙ୍କୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ସୌମ୍ୟଜିତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପାରାଦୀପ ମଣ୍ଡଳ ବିଜେପି ତରଫରୁ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକ ପାରାଦୀପ ନୂଆବଜାରରେ ଥିବା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ ଆୟୋଜିତ ହୋଇଥିଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପାରାଦୀପ ମଣ୍ଡଳ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହୋଇଥିଲେ। ଏହି ବୈଠକରେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇ ପ୍ରମୁଖ ବିଜେପିର ନେତୃତ୍ୱ ମଣ୍ଡଳୀରେ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ବିଜେପି ସଂଗଠନକୁ ମଜବୁତ କରିବା ନିମନ୍ତେ ଆଲୋଚନା ହୋଇଥିଲା। ଚିଙ୍ଗୁଡ଼ି ଘେରିରୁ ଚୋରି ହୋଇଥିବାର ସାମଗ୍ରୀକୁ ଜବତ କରିଛି ଏରସମା ପୋଲିସ। ଏରସମା ଥାନା ଅନ୍ତର୍ଗତ ଅମ୍ବିକା ପଞ୍ଚାୟତ କାଙ୍କଣ ଗାଁରେ ବିଭୁରଞ୍ଜନ ଦଳାଇଙ୍କ ଚିଙ୍ଗୁଡ଼ି ଘେରିରୁ ଚୋରି ହୋଇଥିଲା। ଚିଙ୍ଗୁଡ଼ି ଚାଷ କରିବା ନିମନ୍ତେ 30 ଲକ୍ଷ ଟଙ୍କାର ଆବଶ୍ୟକୀୟ ସାମଗ୍ରୀ ରଖିଥିବା ବେଳେ କୁଜଙ୍ଗ ଅଞ୍ଚଳ ତଥା ଗୋପିଆକୁଦ ପଞ୍ଚାୟତର କିଛି ଦୁର୍ବୃତ୍ତ ଚିଙ୍ଗୁଡ଼ି ଘେରିରୁ ସମସ୍ତ ସାମଗ୍ରୀ ଲୁଟି ନେଇଥିଲେ। ଏନେଇ ବିଭୁରଞ୍ଜନ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏରସମା ଓ କୁଜଙ୍ଗ ଥାନା ପୋଲିସ ମିଳିତ ଭାବରେ ଗୋପିଆକୁଦ ପଞ୍ଚାୟତରେ ଚଢ଼ାଉ କରି 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଝାରସୁଗୁଡ଼ା କାଲିବାରୀଠାରେ ସଙ୍ଗୀନ ପକ୍ଷରୁ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ ଦାୟିତ୍ୱ ତୁଲାଇବା ଜିଲ୍ଲାର ଅଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କଲେ ଜିଲ୍ଲାପାଳ। ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ସହିତ କଲେ ଆଲୋଚନା। ମ୍ୟାଲେରିଆ, ଗର୍ଭବତୀଙ୍କର ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। 2021-22 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ପ୍ରକାଶ ପାଇବା ପରେ ସେଥିରେ ତ୍ରୁଟି ପରିଲକ୍ଷିତ ହୋଇଛି। ରେମୁଣା ବ୍ଲକର 36ଟି ଯାକ ପଞ୍ଚାୟତରେ ତାଲିକା ଚୟନ ବେଳେ ଚୟନ ପ୍ରକ୍ରିୟାକୁ ସଠିକ୍ ଭାବରେ ପାଳନ କରାଯାଇ ନାହିଁ। ଏହି ତ୍ରୁଟିରେ ସଂଶୋଧନ ପାଇଁ ରେମୁଣା ବ୍ଲକର କଂଗ୍ରେସ କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଭାପତି ତରୁଣ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରେମୁଣା ଅତିରିକ୍ତ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଥିବା କରତକଳଗୁଡ଼ିକୁ ଲାଇସେନ୍ସ ମିଳୁନାହିଁ। ବିଭିନ୍ନ ଆଳ ଦେଖାଇ ବନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଉଛି, ଯାହାଫଳରେ ଏହା ଉପରେ ନିର୍ଭର କରି ଆସୁଥିବା ଜିଲ୍ଲାର 20,000 ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ କରତକଳଗୁଡ଼ିକ ଲାଇସେନ୍ସ ଦେବାକୁ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ଦାବି ହୋଇଛି। ଏନେଇ ପରିଷଦର ସଭାପତି ମଣିଭଦ୍ର ସାହୁ ଓ ପ୍ରବୋଧ କୁମାର ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ସକାଳୁ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖୋର୍ଦ୍ଧା ଗସ୍ତରେ ଷ୍ଟେଟ୍ ଫୁଡ୍ କମିଶନର ପ୍ରମୋଦ କୁମାର ମେରକାପ ଖାଦ୍ୟ ସୁରକ୍ଷା ଲାଇଭଲିହୁଡ୍ ମିଶନ ସମ୍ପର୍କରେ ବୁଝିବା ସହ ଖାଉଟି ହିତାଧିକାରୀମାନଙ୍କ ସହ ଭେଟି ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଏହି ଗସ୍ତ ସମୟରେ ପ୍ରଥମେ ସେ ମଳିପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। ଏଥିସହ ଜିଲ୍ଲାପାଳ ଶରତ କୁମାର ମହାନ୍ତି, ବିଧାୟକ ଜିତୁ ମିତ୍ର ଓ ପ୍ରାକ୍ତନ ଛାତ୍ରମାନଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ସେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଥିବା ବିଜେପି ହାଇସ୍କୁଲ ଉତ୍ତୀର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଉଦ୍ୟମରେ ମନରେଗା ଯୋଜନା ମାଧ୍ୟମରେ ତିଆରି ହୋଇଛି ମିନି ପାର୍କ। ପାର୍କରେ ବିଭିନ୍ନ ପ୍ରକାରର ଦେଶୀ ଓ ବିଦେଶୀ ଫୁଲ ଓ ଘାସ ଗଛ ଲାଗିଛି। ଅତ୍ୟାଧୁନିକ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଏଥିସହ ୱାଟର ଫାଉଣ୍ଟେନ୍ ପାର୍କରେ ଶୋଭା ବଢ଼ାଇ ଦେଉଛି। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରେସ୍ ଫୋରମ୍ ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି। ଚଣ୍ଡିଖୋଲ ଛକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦର୍ପଣ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘରୋଇ ବିଦ୍ୟାଳୟଗୁଡ଼ିକ ଟ୍ୟୁସନ ଫି ଆଦାୟ ନେଇ ହାଇକୋର୍ଟ ଦେଇଥିବା ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। କରୋନା ସଫରେ ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଟ୍ୟୁସନ ଫି ଆଦାୟ ଛାଡ଼ ନେଇ ଅଭିଭାବକମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲା ଗ୍ରହଣ କରି ଟ୍ୟୁସନ ଫିର 15% ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ରାୟକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମାନିବାକୁ ନାରାଜ ହେଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲାପାଳ କୋର୍ଟ ଆଦେଶ ଉପରେ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରରେ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ରଶ୍ମିରଞ୍ଜନ ମହାନ୍ତି ସଭାପତି, ଶରତ ଚନ୍ଦ୍ର ରାୟ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି କ୍ଲବର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ସବରେ ରୋଟାରିଆନ ନନ୍ଦକିଶୋର ସାହୁ ମଞ୍ଚ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରେ ବ୍ୟାପକ ଅନିୟମିତତା ହେବାକୁ ଲାଗିଛି। ପଞ୍ଚାୟତର 9 ନମ୍ବର ୱାର୍ଡ ସଭ୍ୟ ଜୟପ୍ରକାଶ ନାୟକ ଉପଜିଲ୍ଲାପାଳ ଓ ବିଡିଓଙ୍କ ଲିଖିତ ଅଭିଯୋଗ କରିଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ବାଦ୍ ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ମୂଳଖମ୍ବ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗାଁର ନାରାୟଣ ବେହେରା ଏବଂ ରବୀନ୍ଦ୍ର ବେହେରାଙ୍କ 8 ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ଧୀବରଙ୍କୁ ଜାଲରେ ପଡ଼ିଛି 1.5 କ୍ୱିଣ୍ଟାଲ ଓଜନର ଏକ ବିରଳ ମାଛ। ଏହାକୁ କୈବଲ୍ୟ ମାଛ କୁହାଯାଉଥିବା ବେଳେ ବଙ୍ଗଳାରେ ଏହାକୁ ସମୁଦ୍ର କଉ ବୋଲି କୁହାଯାଏ। ଆନ୍ତର୍ଜାତୀୟ ବଜାରରେ ଏହି ମାଛର ନାମ ରେକର୍ଡ ରହିଛି। ଏହି ବିରଳ କୈବଲ୍ୟ ମାଛକୁ 35,000 ଟଙ୍କାରେ ନିଲାମ କରାଯାଇଥିବାର ସୂଚନା ମିଳିଛି। ପାରାଦୀପ ଅଞ୍ଚଳରେ ଅଶୋକ କୁମାର ସାହୁଙ୍କ ଜାଲରେ ଏହି ମାଛ ପଡ଼ିଥିଲା। ପଶ୍ଚିମବଙ୍ଗ ବସିରିହାଟ ଅଞ୍ଚଳରେ ଜଣେ ମାଛ ବ୍ୟବସାୟୀ 35,000 ଟଙ୍କାରେ ଏହି ମାଛଟିକୁ କିଣି ନେଇଥିଲେ। ତିନିଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ମନ୍ତ୍ରୀ ପ୍ରତାପ ଜେନା ଫୁଲବାଣୀ ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଯାଇ ବହୁ ଜାଗାକୁ ଭେଟି ତାର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିମୁଣ୍ଡିଆ ଗାଁରେ ଅଘଟଣ। ଗୁଡ଼ିପାଲି ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ମହିଳାଙ୍କର ମୃତ।
ମୃତ ହେଲେ ନିମୁଣ୍ଡିଆ ଗ୍ରାମର ଜାମୁନି ଡାକୁଆ। ସେ ସକାଳୁ ପୋଖରୀରେ ଗାଧୋଇବାକୁ ଯାଇ ଆଜି ଫେରିନଥିଲେ। ଜାମୁନିଙ୍କର ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ତାଙ୍କୁ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ବଲପୁର ଦୁଇଜଣିଆ ଟିମ୍ ବାଇକ୍ରେ ଲଦାଖ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଭାରତୀୟ ସମାଜ ପକ୍ଷରୁ ଭେଙ୍କଟରମଣ ଦୋରା ଏବଂ ରଜତ ବେହେରା ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସେମାନେ ସମ୍ବଲପୁରର ଗୌରବମୟ ଇତିହାସ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ପ୍ରଚାର କରିବେ। ତା ସହ ବିଭିନ୍ନ ବୌଦ୍ଧ ପୀଠ ସହ ଯୋଗାଯୋଗ ସ୍ଥାପନ କରିବେ। ସମ୍ବଲପୁର ଗୌରବ ଇତିହାସର ପ୍ରାକୃତିକ ଲକ୍ଷ୍ମୀ ତୁରଙ୍ଗୀଠାରେ ନିର୍ମାଣ କରିବା ପାଇଁ ଭାରତୀ ସମାଜ ଲକ୍ଷ୍ୟ ରଖିଛି। ଉଭୟ ମା ସମଲେଇ ଏବଂ ପାଟମେଶ୍ୱରୀଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କେଶରିଆ ହିନ୍ଦୁ ବୋର୍ଡ ବାଲେଶ୍ୱର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଘାଟ ତଥା ଅମରଦାଠାରେ ଆୟୋଜିତ ହୋଇଥିଲା। ବୈଠକରେ ବାଲେଶ୍ୱର କେଶରିଆ ହିନ୍ଦୁ ବୋର୍ଡର ସଭାପତି କୃତିବାସ ପଣ୍ଡା, ଉପସଭାପତି ଗଣେଶ ଚନ୍ଦ୍ର ଜେନା, ପରିଚାଳିତ ସିଦ୍ଧାର୍ଥ ପ୍ରଧାନ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟ ହରିହରପୁର ଗ୍ରୀନ୍ କ୍ଲବ ତରଫରୁ ଗ୍ରୀନ୍ ଫେଷ୍ଟିଭାଲ 2021 ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଭାପତି ବିଭୁପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରରେ ଚାଷୀଙ୍କୁ ସଚେତନ କରିବା ପାଇଁ ସଚେତନତା ରଥ କରାଯାଇଛି। ଚଳିତ ବର୍ଷ ପାଇଁ ଚାଷୀମାନେ ସେମାନଙ୍କର ବଳକା ଧାନ ସୋସାଇଟି ଦେବା ପାଇଁ ନାମ ପଞ୍ଜୀକରଣ କରାଯାଇଛି। ଏନେଇ ଏହି ସଚେତନ ରଥ ବୁଲି ବୁଲି ଚାଷୀମାନଙ୍କୁ ଅବଗତ କରାଉଛି। ସମୟ ଅବଧି ସରିବା ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆର୍କିଟେକ୍ଟମାନଙ୍କ ସହ ବିଭିନ୍ନ ଖେଳ ପଡ଼ିଆ ପରିଦର୍ଶନ କରିଛନ୍ତି। ଜିଲ୍ଲାର ପ୍ରମୁଖ ନେହେରୁ ଷ୍ଟାଡିୟମ ଓ ଭଦ୍ରକ ଜିଲ୍ଲାରେ ଫିଲ୍ମର ନବୀକରଣ କରାଯିବ। ବିଭିନ୍ନ କ୍ରୀଡ଼ା ନିମନ୍ତେ ସ୍ୱତନ୍ତ୍ର ଟ୍ରାକ୍ ତିଆରି କାର୍ଯ୍ୟ ସହ ଜଳ ନିଷ୍କାସନ ବ୍ୟବସ୍ଥା କେମିତି କରାଯାଇପାରିବ ଆଲୋଚନା କରାଯାଇଥିଲା। କାର୍ଯ୍ୟରତ ସାମ୍ବାଦିକଙ୍କର ପ୍ରତି ଦିନକୁ ଦିନ ଆକ୍ରୋଶ ଓ ଆକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଓୟୁଜେ ଶାଖା ସମେତ ଗଣମାଧ୍ୟମ ପ୍ରତିନିଧି ଅତିରିକ୍ତ ଜିଲ୍ଲାପାଳଙ୍କୁ 5 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ 5 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ସଦର ବ୍ଲକ ସମ୍ମିଳନୀ କକ୍ଷରେ ଭୂମିହୀନ ହିତାଧିକାରୀମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ସଦର ବ୍ଲକ ତହସିଲଦାର ପ୍ରମୁଖଙ୍କ ଉପସ୍ଥିତିରେ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ସକାଳୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ଲଘୁଚାପ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।